ଶ୍ୱେତସାର ଜାତୀୟ ଖାଦ୍ୟ, ସ୍ନେହସାର ଜାତୀୟ ଖାଦ୍ୟ। ତାପରେ ଆମର ଆଉ କ'ଣ ରହିଲା? ଆଉ କେଉଁ ସାର?
ପୁଷ୍ଟିସାର।
ପୁଷ୍ଟିସାର। ତାପରେ
ଜୀବସାର।
ଜୀବସାର। ତାପରେ
ଧାତବ ଲବଣ।
ଧାତବ ଲବଣ। ଆମର ଯେଉଁ ସବୁ ଏଇସବୁ ଯେଉଁ ଖାଦ୍ୟ ଅଛି, ଏଥିରେ ଆମର ବିଭିନ୍ନ ପ୍ରକାର ଭିଟାମିନ୍ ଅଛି, ହେଲା। ଆମର ତଟକା ପନିପରିବା ଏଠି ଅଛି। ତଟକା ପନିପରିବା ଯଦି ଆମେ ନ ଖାଇବା ତାହେଲେ କ'ଣ ହେବ? ତଟକା ପନିପରିବା ନ ଖାଇଲେ ଜୀବସାର ଆମ ଶରୀରରୁ କମିଯିବ ଆଉ ବିଭିନ୍ନ ପ୍ରକାର ରୋଗ ଦେଖାଦେବ। କ'ଣ ନା ରକ୍ତହୀନତା ରୋଗ ପ୍ରାୟ ଆମର ଦେଖାଯାଏ, ହେଲା। ଆମର କ'ଣ ଅଛି ନା ଆଳୁ ଅଛି, ଆଉ ଭାତ ଅନୁସାରେ ଭାତ ଦେଇଛି, ଅରୁଆ ଚାଉଳ ଆଉ ଉଷୁନା ଚାଉଳ ଆଣିଛେ, ଅଣ୍ଡା ଆଣିଛେ, କ୍ଷୀର, ଡାଲି। ଡାଲି ବି ବିଭିନ୍ନ ଜାତିର ଡାଲି ଅଛି, ମୁଗ ଡାଲି ଆଉ କୋଳଥ ଡାଲି, ବିରି ଡାଲି, କ୍ଷୀର ଅଛି, ବଟଲରେ ଘିଅ ଅଛି। ତାପରେ ଏଠି ସବୁଜ ପନିପରିବା କ'ଣ ରହିଲା ନା ଭେଣ୍ଡି, ଭଣ୍ଡା, ଏ ଦୁଇଟା ଏଠି ଅଛି, ସେପଟୁ ରଖ। ପୋଟଳ, ପୋଟଳ, ପୋଟଳ ଦେଖା, ପୋଟଳ। ତାପରେ କଖାରୁ, କଖାରୁ, ତାପରେ ବରଗୁଡ଼ି ଛୁଇଁ, ଜହ୍ନି, ହେଲା। ଆଉ କ'ଣ ଅଛି? ବିଲାତି, ବାଇଗଣ ନା ନାଇଁ? ଆଉ କ'ଣ ଅଛି ନା କଞ୍ଚା ଲଙ୍କା ଅଛି, କଞ୍ଚା ଲଙ୍କା, ଲେମ୍ବୁ, ତାପରେ ପିଜୁଳି। ମସଲା ଜାତୀୟ କ'ଣ ଅଛି ନା ପିଆଜ, ରସୁଣ, ଅଦା ଅଛି। ତାପରେ ଏଠିର କ'ଣ ରହିଲା ନା ଭଣ୍ଡା, କାକୁଡ଼ି, ଆଉ କ'ଣ କ'ଣ ଅଛି ନା ଭେଣ୍ଡି।